ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରି ବାରାହା ଗାତରେ ପଶିଯାଇଛି ବିଜେଡି, କିଛି ଏଭଳି କହିଛନ୍ତି ବିଜେପି ନେତା ଜୟନାରାୟଣ ମିଶ୍ର। ତେବେ ଗତକାଲି ବିରୋଧୀ ଦଳ ନେତା ଭାବରେ ନିର୍ବାଚିତ ହେବା ପରେ ଏପରି କହିଥିଲେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଯେ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରି ବିଜେଡି ବାରାହା ଗାତରେ ଫସିଛି। ଆଉ ଯାହାର ଜବାବ ମଧ୍ୟ ବିଜେଡି ରଖିଛି। ପୂର୍ବତନ ମନ୍ତ୍ରୀ ତଥା ବିଜେଡି ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯିଏ ଆଜି ନିର୍ବାଚିତ ହୋଇଛନ୍ତି ତାଙ୍କୁ ବିଜେଡି ସହଯୋଗ କରିଛି, କାରଣ ସେ ଆମ ଝିଅ, ଆମ ବୋହୂ, ଓଡ଼ିଶାର ଗର୍ବ ଗୌରବ। ତେଣୁ ଆମେ ଆମ ରାସ୍ତାରେ ଠିକ୍ ଅଛୁ।
ଓଡ଼ିଶା ମାଟିର ଝିଅଙ୍କୁ ଜିତେଇବା ପାଇଁ, ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟକୁ ଜିତେଇବା ପାଇଁ ନବୀନ ପଟ୍ଟନାୟକଙ୍କ ଆଭିମୁଖ୍ୟକୁ ବିରୋଧୀ ଦଳ ନେତା ପ୍ରଶଂସା କରୁଛନ୍ତି କି ନାହିଁ?
ନବୀନ ପଟ୍ଟନାୟକ ଗୋଟେ ପ୍ରହସନ କଲେ। ପ୍ରହସନ ପାଇଁ କ'ଣ ଧନ୍ୟବାଦ ଦେବି? ଆମେ ହେଉଛୁ ପାହାଡ଼ ଅଞ୍ଚଳର ଲୋକ। ବାରହା ଧରିବା ପାଇଁ ଆମେ ଗୋଟେ ଗାତ କରୁ। ଗାତରେ, ବିଗତ ଦିନର କଥା, ଏବର କଥା ନୁହେଁ, ବାରହା ଗାତ କୁହାଯାଏ ତାକୁ। ତା ଉପରେ, ଗାତ ଉପରେ ଜରିଟିଏ ଦିଆହେଇଥାଏ, ଜରି ଉପରେ ଘାସ ଲଗାଯାଏ। ବାରହା ଆସିକିରି ଗାତରେ ପଡ଼େ। ଆପଣ କହିବେ ଯେ ବାରହା କ୍ରେଡ଼ିଟ୍ ନେଇଗଲା। ଆରେ, ବାରହାକୁ ତ ଫସେଇବା ପାଇଁ ଆମେ ଗାତ ପକେଇଛୁ, ବାରହା ଫସିଲା ଯେ ଆପଣଙ୍କର କ'ଣ ବାରହାକୁ ବହୁତ ଚାଲାକ କହିବେ? ତ ଆମର ଗାତରେ ବାରହା ଫସିଛି।
ଓଡ଼ିଶାର ସ୍ୱାର୍ଥକୁ ଆଖିରେ ରଖି ଯେତେବେଳେ ଯାହା ହେଇଛି, ଆମେ ତାଙ୍କୁ ସହଯୋଗ କରିଛୁ, ସମ୍ମାନ କରିଛୁ। ଆଜି ଆମର ମହାମହିମ ରାଷ୍ଟ୍ରପତି ସମ୍ମାନୀୟ ଦ୍ରୌପଦୀ ମୁର୍ମୁ ଯିଏ ଆଜି ନିର୍ବାଚିତ ହେଇକି ଗଲେ, ଆମେ ବିଜୁ ଜନତା ଦଳ ମଧ୍ୟ ତାଙ୍କୁ ଆମେ ସମସ୍ତେ ସହଯୋଗ କଲୁ, କାରଣ ଆମ ଝିଅ, ଆମ ବୋହୂ, ଓଡ଼ିଶାର ଗର୍ବ ଗୌରବ। ତେଣୁ ଆମେ ଆମ ରାସ୍ତାରେ ଆମେ ଠିକ୍ ଅଛୁ। ଆମେ ଲୋକଙ୍କର ସେବା କରୁଛୁ। ଆମ ଲୋକଙ୍କର ଉନ୍ନତି, ଓଡ଼ିଶାର ଉନ୍ନତି, ଓଡ଼ିଶାକୁ ଗୋଟେ ବିକଶିତ ରାଜ୍ୟରେ ପରିଣତ କରିବାର ଯାହା କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଉଛନ୍ତି, ଯୋଜନା କରିଛନ୍ତି ଏବଂ ତଳ ସ୍ତରରୁ ଲୋକ ଆଜି ଉପକୃତ ହେଉଛନ୍ତି ବିଭିନ୍ନ ବିକାଶଶୀଳ ଯୋଜନାରେ, ଜନମଙ୍ଗଳକାରୀ ଯୋଜନାରେ। ତେଣୁ ଆମର କାର୍ଯ୍ୟଧାରା ସବୁଦିନ ଜାରି ରହିଛି, ଆଜି ମଧ୍ୟ ଜାରି ରହିବ, ଆସନ୍ତା ଦିନରେ ମଧ୍ୟ ଜାରି ରହିବ, କେବଳ ଲୋକଙ୍କ ସେବାରେ, ଲୋକଙ୍କ ପାଇଁ।